ଗତ ତା 20/10/19 ତାରିଖ ଦିନ ରାତ୍ର 9 ଘଣ୍ଟା 30 ମିନିଟ୍ ସମୟରେ ବାଲିଗୁଡ଼ା ବସଷ୍ଟାଣ୍ଡ ନିକଟରୁ ଆଶୁତୋଷ ଗେଜେ ନାମକ ଏକ ଶ୍ରମିକ ଦଲାଲଙ୍କୁ ବାଲିଗୁଡ଼ା ଟାଉନ ଥାନା ପୋଲିସ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରଦୀପ କୁମାର ବେହେରାଙ୍କ ନେତୃତ୍ୱରେ ଗିରଫ କରିଛି। ଗିରଫ ଆଶୁତୋଷ ସୋନପୁର ଜିଲ୍ଲା ତରଭା ପୋଲିସ ଷ୍ଟେସନ ଅଞ୍ଚଳର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଦଲାଲ ଆଶୁତୋଷଙ୍କ ସହ ପୋଲିସ 19 ଜଣ ମହିଳା ଓ ଶ୍ରମିକଙ୍କୁ ଉଦ୍ଧାର କରିଥିଲା। ଶ୍ରମିକମାନଙ୍କୁ ଫୁଲବାଣୀରୁ ଅନ୍ୟତ୍ର ଜିଲ୍ଲାକୁ ଦାଦନ ଖଟିବାକୁ ପଠାଯାଉଥିବା ସୂଚନା ମିଳିଛି। ବାଲିଗୁଡ଼ା ପୋଲିସ ଅଭିଯୁକ୍ତଙ୍କ ନାମରେ ଏକ ମାମଲା ରୁଜୁ କରି କେସ୍ ନମ୍ବର 143/19 କ୍ରମେ ତଦନ୍ତ ଆରମ୍ଭ କରିଛି। ଭାରତ ଦଣ୍ଡବିଧି ଆଇନର ଧାରା 370 2, 3, 4, 5 ଏବଂ 374 ଓ 34 କ୍ରମେ ଗତକାଲି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ବାଲିଗୁଡ଼ା ଉପଖଣ୍ଡ ପ୍ରତିନିଧି ମିଲନ କହରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।